ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ତୁଳା ପରି ସଫ୍ଟ ଆଉ ସ୍ପଞ୍ଜି ମୁହାଁ ପିଠାର ରେସିପି ନେଇକି ଆସିଛି। ଏହି ପିଠାକୁ ମୁଁ ବହୁତ ହି ସିମ୍ପଲ୍ ଭାବରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ମୁହାଁ ପିଠା ତ ମୋର ପୁରା ଫେଭରେଟ୍ ଅଛି। ଆପଣମାନଙ୍କ ଭିତରୁ କେତେ ଜଣଙ୍କର ମୁହାଁ ପିଠା ଫେଭରେଟ୍, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏବେ ଚାଲନ୍ତୁ ଏଇ ଟେଷ୍ଟି ଆଉ ଇଜି ମୁହାଁ ପିଠା ବନେଇବା ଷ୍ଟାର୍ଟ କରିବା। ପିଠା ବନେଇବା ପାଇଁ ମୁଁ ଏଠି ବିରି ଆଉ ଚାଉଳକୁ ରାତି ସାରା ପାଣିରେ ବତୁରେଇକି ରଖିଥିଲି। ଆଉ ସବୁବେଳେ ବିରି ଆଉ ଚାଉଳକୁ ବତୁରେଇବା ପୂର୍ବରୁ ୟାକୁ 2-3 ଥର ପାଣିରେ ଭଲସେ ୱାଶ୍ କରିନେବେ, ତାପରେ ୟାକୁ ବତୁରେଇବେ। ଆପଣ ୟାକୁ ମ୍ୟାକ୍ସିମମ୍ 7ରୁ 8 ଘଣ୍ଟା ବତୁରେଇକି ବି ପିଠା ବନେଇ ପାରିବେ। ଆଉ ମୁଁ ଏଠି 1 କପ୍ ବିରି ଆଉ 2 କପ୍ ଚାଉଳ ନେଇଛି। ଏଠି ଆପଣ ଦେଖିପାରୁଥିବେ ବିରି ପୁରା କେତେ ଭଲସେ ଫୁଲି ଯାଇଛି, ତା ସହିତ ଚାଉଳ ବି ଏଠି ଭଲ ଭାବରେ ଫୁଲି ଯାଇଛି। ଯେତିକି ଚାଉଳ ନେବେ ତାର ଅଧା ସବୁବେଳେ ବିରି ୟୁଜ୍ କରିବେ। ତ ଏଠି ହେଇଗଲା। ଏବେ ୟାର ଏକ୍ସଟ୍ରା ପାଣିକୁ ବାହାର କରି ନେବା, ତାପରେ ୟାକୁ ଗ୍ରାଇଣ୍ଡ କରିବା। ତ ବିରି ଆଉ ଚାଉଳକୁ ସବୁବେଳେ ଅଲଗା ଅଲଗା କରିକି ଗ୍ରାଇଣ୍ଡ କରିବେ, ଏକା ସାଙ୍ଗରେ ଗ୍ରାଇଣ୍ଡ କରିବେନି, କାହିଁକି ନା ବିରି ଟିକେ ଅଠାଳିଆ ହେଇଥାଏ, ସେଇଥିପାଇଁ ଭଲସେ ଗ୍ରାଇଣ୍ଡ ହେଇପାରିବନି। ତ ଚାଉଳରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ୟାକୁ ପୁରା ଚିକଣ କରିକି ବାଟି ନେବେ। ତ ଏଠି ଏ ଗ୍ରାଇଣ୍ଡ ହେଇଯାଇଛି। ଏବେ ୟାକୁ ଗୋଟେ ଜାଗାକୁ ବାହାର କରି ନେବେ। ତାପରେ ସେମ୍ ପ୍ରୋସେସ୍ରେ ବଳକା ସବୁ ଚାଉଳକୁ ଗ୍ରାଇଣ୍ଡ କରି ନେଇଛି ମୁଁ ଏଠି। ତାପରେ ସେମ୍ ପ୍ରୋସେସ୍ରେ ବିରିକୁ ବି ଗ୍ରାଇଣ୍ଡ କରିବା। ତ ବିରି ପକାଇବେ, ତାପରେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବେ, ବେଶୀ ପାଣିଆ କରିବେନି, ଅଳ୍ପ ପାଣି ଆଡ଼୍ କରିବେ। ତାପରେ ୟାକୁ ବି ଗ୍ରାଇଣ୍ଡ କରିନେବେ। ତ ଏଠି ବିରିର ପେଷ୍ଟ ବି ରେଡ଼ି ହେଇଗଲା। ଏବେ ୟାକୁ ଗୋଟେ ମିକ୍ସିଂ ବୋଲ୍କୁ ବାହାର କରି ନେବା। ଏବେ ବିରିକୁ ଭଲ ଭାବରେ ଫେଣ୍ଟିବା। ଆପଣ ୟାକୁ ଏମିତି ହ୍ୱିସ୍କର ହେଲ୍ପରେ ବି ଫେଣ୍ଟି ପାରିବେ, କିନ୍ତୁ ମୁଁ ଏଠି ହାତ ହେଲ୍ପରେ ୟାକୁ ଫେଣ୍ଟିବି, ଯାହାଦ୍ୱାରା ଏ ଭଲସେ ଫେଣ୍ଟି ହେଇପାରିବ। ତ ପ୍ରଥମେ ହାତକୁ ଭଲ ଭାବରେ ୱାଶ୍ କରିନେବେ, ତାପରେ ୟାକୁ ଏମିତି ଫେଣ୍ଟି ନେବେ। ଏମିତି କରିକି ପୁରା 15 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫେଣେଇବେ, ଯାହାଦ୍ୱାରା ବିରି ଭଲସେ ଫୁଲିବ। ତ 15 ମିନିଟ୍ କଣ୍ଟିନ୍ୟୁସ୍ ଫେଣ୍ଟି ସାରିଲା ପରେ ତାପରେ ଏଥିରେ ଏଇ ଯେଉଁ ଚାଉଳର ମିକ୍ସଚର୍ ଅଛି ତାକୁ ବି ଆଡ଼୍ କରିଦେବା। ତାପରେ ୟାକୁ ଥରେ ମିକ୍ସ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବେ। ଏଠି ପିଠଉ ରେଡ଼ି ହେଇଗଲା। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 1 ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ବିରି ଚାଉଳ ଭଲସେ ଫୁଲିଯିବ। ତ କଭର୍ କରିକି ୟାକୁ ରଖିଦେବା 1 ଘଣ୍ଟା ପାଇଁ। ସେଇ ସମୟ ମଧ୍ୟରେ ପୁର ପ୍ରସ୍ତୁତ କରିବା। ପୁର ବନେଇବା ପାଇଁ ଗୋଟେ ଫ୍ରାଏ ପ୍ୟାନ୍ ନେବେ ଆଉ ସେଥିରେ ଗୁଡ଼ ଆଡ଼୍ କରିବେ। ତାପରେ ଏଥିରେ ଅଳ୍ପ ପାଣି ଆଡ଼୍ କରିଦେବେ, ଯାହାଦ୍ୱାରା ଗୁଡ଼ ଭଲସେ ମେଲ୍ଟ ହେଇପାରିବ। ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଗୁଡ଼ ପୋଡ଼ିବ ନାହିଁ। ତ ଏଠି ଗୁଡ଼ ମେଲ୍ଟ ହେଇଯାଇଛି। ଏବେ ଏଥିରେ 1 କପ୍ ନଡ଼ିଆ ଆଡ଼୍ କରିବେ। ତ ନଡ଼ିଆକୁ କୋରିକି ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିକି ମ୍ୟାକ୍ସିମମ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ତ ଏଇଠି ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବେ ଫ୍ଲେଭର୍ ପାଇଁ ଆଉ ୟାକୁ ମିକ୍ସ କରିନେବେ। ତାପରେ ୟାକୁ ପୁରା ଭଲସେ କୁକ୍ ହେବା ପର୍ଯ୍ୟନ୍ତ ଆଉ ଡ୍ରାଏ ହେବା ପର୍ଯ୍ୟନ୍ତ କୁକ୍ କରିବେ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବେ। ତ ଏଠି ଆପଣ ଦେଖିପାରୁଥିବେ 4ରୁ 5 ମିନିଟ୍ କୁକ୍ କରିସାରିଲା ପରେ ଏଠି ପୁରା ଡ୍ରାଏ ହେଇଯାଇଛି। ତ ଷ୍ଟଫିଂ ବି ପୁରାପୁରି ରେଡ଼ି ହେଇଗଲା। ଏବେ ଏହାକୁ ସାଇଡ଼୍ରେ ରଖିଦେବା। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଠି ପିଠଉକୁ ରଖିବାକୁ 1 ଘଣ୍ଟା ହେଇଯାଇଛି। ଏବେ ଏହାର କଭର୍ ଖୋଲିକି ୟାକୁ ଚେକ୍ କରିବା। ତ ଏଠି ଆପଣ ଦେଖିପାରୁଥିବେ ପିଠଉ ପୁରା ଭଲସେ ଫୁଲି ଯାଇଛି। ତ ଏଠି ହେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତ ସେଥିପାଇଁ ମୁଁ ଏଠି ଅଧ ଛୋଟ ଚାମଚ ଲୁଣ ଆଡ଼୍ କରିଛି। ଲୁଣ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଗଲା। ଆଉ ପିଠଉର କନସିଷ୍ଟେନ୍ସି ସବୁବେଳେ ଏଇଭଳିଆ ରଖିବେ, ୟାଠୁ ବେଶୀ ପତଳା କରିବେନି। ତ ଏଠି ପିଠଉ ରେଡ଼ି ହେଇଗଲା। ଏବେ ୟାକୁ କୁକ୍ କରିବା। ଏଇ ପିଠା ଷ୍ଟିମ୍ରେ କୁକ୍ ହୁଏ, ତ ସେଥିପାଇଁ ମୁଁ ଏଠି ଗୋଟେ ଷ୍ଟ୍ରେନର୍ ନେଇଛି। ତା ଉପରେ ଗୋଟେ କଟନ୍ର ଓଦା କପଡ଼ା ପକାଇବେ। ତାପରେ ଏଥିରେ ବ୍ୟାଟରକୁ ଆଡ଼୍ କରିବା। ତ ହାଫ୍ ବ୍ୟାଟରକୁ ଏମିତି ସ୍ପ୍ରେଡ୍ କରିକି ପକାଇଦେବେ। ତାପରେ ୟା ଉପରେ ପୁରକୁ ପକାଇବା। ତ ଏମିତି ସ୍ପ୍ରେଡ୍ କରିକି ପୁରା ବେଶୀ କରିକି ପୁର ଏଇଠି ଆଡ଼୍ କରିଦେବେ। ଏବେ ୟା ଉପରେ ଆଉ ବଳକା ବ୍ୟାଟରକୁ ଏମିତି ସ୍ପ୍ରେଡ୍ କରିକି ପକାଇଦେବେ, ଯାହାଦ୍ୱାରା ପୁର ଭିତରେ ଭଲସେ ସେଟ୍ ହେଇପାରିବ। ତ ଏମିତି ସ୍ପ୍ରେଡ୍ କରିକି ପକାଇଦେବେ। ଏବେ ଲାଷ୍ଟରେ ଏମିତି ୟା ଉପରେ ରାଉଣ୍ଡ କରିକି ପୁରକୁ ପକାଇବେ, ଯାହାଦ୍ୱାରା ଏଇ ପିଠା ଦେଖିବାକୁ ବି ଭଲ ଲାଗିଥାଏ, କିନ୍ତୁ ଏଇଟା ପକାଇବା ପୁରା ଅପସନାଲ୍ ଅଛି। ତ ଏଠି ହେଇଗଲା। ଏବେ ୟାକୁ କୁକ୍ କରିବା। ପିଠାକୁ ମୁଁ ଏଠି ଇଡ଼ଲି ଷ୍ଟାଣ୍ଡରେ କୁକ୍ କରିବି, ତ ସେଥିପାଇଁ ମୁଁ ଏଠି ପାଣିକୁ ବଏଲ୍ କରି ନେଇଛି। ତା ଉପରେ ଏମିତି ଇଡ଼ଲି ମୋଲ୍ଡକୁ ଓଲଟେଇକି ରଖିବେ। ୟା ଉପରେ ଯେଉଁଥିରେ ପିଠା ବନିବା ସେଇ ଜାଗାକୁ ୟା ଉପରେ ରଖିଦେବେ। ତାପରେ ୟାକୁ କଭର୍ କରିକି କୁକ୍ କରିବା। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ମଝିରେ ୟାକୁ ଖୋଲିବେନି। ଅଧଘଣ୍ଟା ଲାଗିବ ଏ ପିଠାକୁ କୁକ୍ ହେବା ପାଇଁ। ତ ଅଧଘଣ୍ଟା ପରେ ମୁଁ ଏହାର କଭର୍ ଖୋଲିଲି। ଏବେ ଥରେ ୟାକୁ ଚେକ୍ କରିବା। ତ ଏଠି ୟାର ଉପର ସାଇଡ଼୍ଟା ପୁରା ଭଲସେ ସେଟ୍ ହେଇଯାଇଛି।
ତାପରେ ୟା ମଝିରେ ଏମିତି ଗୋଟେ ସ୍କୋୟାର୍ସ ପୁରେଇବେ, ଯାହାଦ୍ୱାରା ଜଣାପଡ଼ିବ ଭିତରୁ କୁକ୍ ହେଇଛି କି ନାହିଁ। ତ ଏଠି ପୁରା କ୍ଲିନ୍ ଆସିଲା, ୟା ମାନେ ଭଲସେ ୟା ଭିତରେ କୁକ୍ ହେଇଯାଇଛି। ତ ଏବେ ଏଇ ପିଠାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ୟାକୁ ଡିମୋଲ୍ଡ କରିବା। ତ ଏଠି ଏ ପିଠା ଥଣ୍ଡା ହେଇଯାଇଛି। ଏବେ ୟାକୁ ଏଇ କପଡ଼ାରୁ ବାହାର କରିବା। ଯେତେବେଳେ ପିଠା ପୁରା ଥଣ୍ଡା ହେଇଯିବ, ତାପରେ ୟାକୁ କପଡ଼ାରୁ ବାହାର କରିବା, ତେବେ ଯାଇକି ଏ ବାହାରିବ। ଗରମ ଅବସ୍ଥାରେ ବାହାର କଲେ ଏ ଭଲସେ ବାହାରି ନଥାଏ, କପଡ଼ାରେ ଲାଗିଯିବ। ତ ଏବେ ୟାକୁ ଏମିତି ଓଲଟେଇକି ପିଠାକୁ ବାହାର କରି ନେବା। ତ ଏଠି ମୁହାଁ ପିଠାକୁ ମୁଁ ବାହାର କରି ନେଇଛି। ଏବେ ୟାକୁ କାଟି ନେବା। ତ ଆପଣଙ୍କୁ ଯେମିତି ସେପ୍ରେ ପସନ୍ଦ, ସେଇ ହିସାବରେ ଆପଣ ଏହାକୁ କଟ୍ କରିପାରିବେ। ଏହି ପିଠା ବହୁତ ସଫ୍ଟ ହେଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତ ଆପଣ ବି ଏଇ ପ୍ରୋସେସ୍ରେ ମୁହାଁ ପିଠା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।